ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ସଣ୍ଡେ। ତ ଏବେ କ'ଣ ହେଉଛି ନା, ସାଇନୁ ଦିନରେ ଶୋଉନି, ତ ସେଇ ଇଏରେ ମୁଁ ବି ଟିକେ ଶୋଇପାରୁନି। କିଛି ନାହିଁ, କ'ଣଟା ଗୋଟେ ଡରୁଛନ୍ତି। ଆକ୍ଚୁଆଲି ସେ 2 ଦିନ ହେଲା କ'ଣ କରୁଛି ନା, ଦିନରେ ଟୋଟାଲି ଶୋଉନି ଆଉ ରାତି ବି ଶୋଇଲା ବେଳେ ସେଇଟା 12ଟା ହେଲା। ଦିନରେ ମାନେ କ'ଣ, ସେ ଏମିତି ତ ଲେଟ୍ରେ ଉଠିବ, ନହେଲେ ଜଲ୍ଦି ଉଠିଯିବ, ମାନେ 7ଟା 7:30ରେ ଉଠିଯାଉଛି। ତାପରେ ପୁଣି କ'ଣ କରୁଛି, ବ୍ରେକଫାଷ୍ଟ କରିକି 10:30 11ଟା ଭିତରେ ଶୋଇପଡ଼ୁଛି ପୁଣି। ତ ଏମିତି କଲାବେଳକୁ ଆମେ କ'ଣ ଲଞ୍ଚ ପରେ ହିଁ ତ ଟିକେ ରେଷ୍ଟ ନେବ ନା, ତ ସିଏ ସେତେବେଳକୁ ପୁରା ଆକ୍ଟିଭ୍, ଆଉ ଶୋଇ ହେଉନି। ଆଡ଼େ ରାତି ସେ ତାକୁ ଯେତେ ଦିନରେ ନ ଶୋଇଥାଉ ପଛେ, ସେ ରାତି ଜଲ୍ଦି ଜମା ବି ଶୋଇବନି। ତ ରାତି ଶୋଇଲା ବେଳକୁ ତାକୁ 12ଟା, 12ଟା ପରେ, ନହେଲେ 12ଟା ଏମିତି ହିଁ ଶୁଏ। ପୁରା 12ଟା ପାଖାପାଖି, 12ଟା ପରେ ହେଇଯିବ ପଛେ, ତା ପୂର୍ବରୁ କେବେ ବି ଶୋଇବନି। 12ଟା ବାଜେ ତ 12ଟାରେ ଶୋଇଲା ବେଳେ ଆଉ 5ଟାରେ ଉଠିବନି, 6ଟା। ମୁଁ ନହେଲେ 5ଟାରେ ନିଦ ଭାଙ୍ଗିଲେ ବି 5ଟାରେ ସବୁବେଳେ ଉଠେ। ଏବେ ପ୍ରତ୍ୟେକ ଦିନ 6ଟା ହେଇଯାଉଛି। 6ଟାରେ ହେଲା ବେଳେ ଆଉ ଚାଲିଯିବା ପାଇଁ ଗୋଟେ ଇଚ୍ଛା କମିଯାଉଛି। ଆଜି ବି 6ଟାରେ ଉଠିଛି, ବଟ୍ କାଲି ତ ଯାଇଥିଲି ଟିକେ ପାଖରେ ହିଁ। ମୁଁ କହିଲି, ହଁ, କିଛି ତ ଚାଲିଯିବା, ହାଫ୍ କିଲୋମିଟର ହଉ ପଛେ। ଏମିତି କରିକି ଯେଉଁ ୱାନ୍ସ ବସିଗଲେ ଆଉ କିଛି ହେବନି। ତ ଉଠି ଘର କାମ ଫାମ ଟିକେ କରିଦେଇଛି, ଝାଡ଼ୁ ଫାଡ଼ୁ ମାରିଦେଇଛି, ଆଉ ଚକୁଳି କରିବି ବୋଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପଳେଇ ଆସିଛି। ଗଲେ କରିବା ଆଉ। ଚାଲନ୍ତୁ, ମୁଁ ଟିକେ ଚାଲିଦିଏ ଏଇଠି। କାଲି ପୁଣି ହଳ କରାହେଇଛି, ତ କେତେଟା ରାଉଣ୍ଡ ବୁଲିଦେବା ଟିକେ। ଆଉ ଏଇଟା ତ କିଛି ବି ନୁହଁ, ଏଇଟା ମାନେ 10 ରାଉଣ୍ଡ ବୁଲିଲେ ବି 1 କିଲୋମିଟର କି କମ୍ପ୍ଲିଟ୍ ହେବ କି ନାହିଁ। ଜଷ୍ଟ ଚାଲିବା କଥା ଏମିତି, ଆଉ ଟିକେ ଚାଲିଦିଏ ବୋଲି ଚାଲୁଛି। ଆଉ ଏକ୍ସରସାଇଜ୍ କରିବାର ହିମ୍ମତ ନାହିଁ। ବଡ଼ି ତ ଏମିତି ମାନେ ଆଉ ମାନେ ବହୁତ ଥକି ଯାଉଛି, ସେଇଟା କରିପାରୁନି। ଇଜି ସବୁଠୁ ହେଲା ଚାଲିବାଟା। ତ ଚାଲିବାଟା ବି ଯଦି ନ କଲେ ମଣିଷ ଆଉ କରିବ କ'ଣ? ଏକ୍ସରସାଇଜ୍ କଲାବେଳକୁ ପୁରା ଧଇଁ ସଇଁ। ହେଲେ ଖାଲି ପାଦରେ ଚାଲୁଥିଲି ମୁଁ, ଏଇଠି ରାଉଣ୍ଡଟା ଯାଉଥିଲି, ଏପଟେ ଟିକେ ପଳେଇ ଆସିଲି, ଖୁଞ୍ଚଟା ପଶିଗଲା। ଏମିତି ହୁଏ ମୋ ସହିତ। ଏଇଠି କାଠ କଟା ହେଇଥିଲା ସେଦିନ, ତ ସେଇ ଛୋଟଟା କିନ୍ତୁ ପଶିଗଲା। ଆଉ ହଁ, କ'ଣ କରିବା, ଯାହା ହେବାର ଥିବ ନା ହେଇକି ହିଁ ରହିବ, ସେଇଟାକୁ କେହି ଅଟକେଇ ପାରିବେନି। ମୁଁ ଏଇପଟେ ହିଁ ରାଉଣ୍ଡଟା ବୁଲୁଥିଲି, ଏବେ ଟିକେ ଏଇ ସାଇଡ଼କୁ ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ଫୁଟିଗଲା। ଫୁ, ଚାଲନ୍ତୁ ଯିବା। 5ଟା ରାଉଣ୍ଡ ହେଇଗଲା ବୋଧେ, ଆଉ 2ଟା କେତେ କରିଦେବା, ତାପରେ ଯିବା। ଆଉ ଛତୁ ମା ନେଇଛନ୍ତି, ଦେଖନ୍ତୁ। ହେଲେ ବି ଏଠି 2ଟା ମୋତେ ମିଳିଲା କୁଟା ତଳେ। ଆରେ ଆହୁରି ଅଛି ୟାର, ଏ 3ଟା ମା ନେଇଛନ୍ତି, 5 6ଟା କେତେ ନେଇଛନ୍ତି। ଆହୁରି ଏଇଟା 3ଟା ଅଛି। ସେ ଆକ୍ଚୁଆଲି ଭିତରେ ରହିଯାଇଛି। ମୁଁ ବି ଏମିତି ସଡ଼ନଲି ଏଇଠି ପଡ଼ିଛି ଗୋଟେ ଛତୁ ଦେଖିଲି, ତ ମୁଁ କହିଲି ମା କ'ଣ ଛାଡ଼ି ଦେଇଛନ୍ତି। ତ ଆସିଲା ବେଳକୁ ପାଖରେ ଦେଖୁଛି ଏଇଠି ଅଛି। ଚାଲନ୍ତୁ ନେଇଯିବା, ବ୍ଲେଡ଼ ନେଇ ଆସିଛି, କାଟିଦେବା। କୁଟା ପଚିଛି ନା, ବହୁତ ଛତୁ ଉଠିବା କଥା, କିନ୍ତୁ କ'ଣ ପାଇଁ ଉଠୁନି କେଜାଣି। ଆଉ ଗୋଟେ ଏଇଠି କେଉଁଠି ଦେଖିଥିଲି। କେତେ ଛତୁ ହୁଅନ୍ତା ଯେ ଆମେ ଖାଇପାରନ୍ତେନି। ଏଇଟା ମୁଁ ବସେଇଦେଲି, ଆଉ ଏବେ ଚକୁଳି କରିଦେବା। ଆଉ ବାପାଙ୍କର ରୁଟି ହେବ, ଅଟା ଚକୁଟିବି ପୁଣି। ଆଜି ଭାବୁଛି ପରେ ଗାଧେଇବି, କ'ଣ ପାଇଁ ନା ବାଡ଼ିରେ କାମ ଯେହେତୁ ହେବ ଆଉ ଲାଗିବ ସବୁ ଗଛ, ଆଉ ଛୁଆମାନେ ବି ସବୁ ଆସିବେ, ସେ ନାନୀଙ୍କର ପୁଅମାନେ। ତାଙ୍କୁ କହିଛି ତୁମେ ଆସିବ, ସଣ୍ଡେଟା ଅଛି, କାମ କରିବା ବୋଲି, ତ ତାଙ୍କ ପାଇଁ ବି ରୋଷେଇ ହେବ। ତ ଚୁଲିରେ ଏବେ କରିସାରିକି ଚୁଲିରେ ଭାତ ବସେଇଦେବା। ଚାଲନ୍ତୁ। ଇଏ ଉଠି ସାରିଛି, ସେ ଯାଇଛି ଦୋକାନ, ଆଳୁ ନାହିଁ ତ ମୁଁ କହିଲି ଆଳୁ ଟିକେ ନେଇ ଆସିବ ଯାଅ। ତା ବାପାଙ୍କ ସହିତ ଯାଇଛି। ସେ ପୁରା ଜଲ୍ଦି ଉଠି ପଡ଼ିଛି। ଆଉ ମୁଁ ଆସିଲି ୱାକିଂରୁ ବି ସେ ଉଠି ପଡ଼ିଛି। ଟମାଟୋ ଖଟା ହେଇଗଲାଣି, ଫୁଟୁଛି। ଆଉ ଝୁଡ଼ଙ୍ଗ କାଟୁଛି, ଭଜା ହେବ। ଏଠି ଛତୁ ଭଜା ହେଇଯାଇଛି, ଭାତ ସେଠି ତଳେ ରଖିଦେଇଛି, ଯେହେତୁ ଚୁଲିରେ ହେଇଛି, ବଡ଼ ବି ଅଛି। ତ ଏମିତି ଛୁଆମାନେ ଏବେ ପହଞ୍ଚିଲେ, 10ଟା ହେଇଗଲାଣି। ଏବେ ଖରା, ସକାଳୁ ଆସିଥିଲେ ଟିକେ ଜଲ୍ଦି କାମ ସରିଯାନ୍ତା, ଏବେ ଖରାରେ କରିବା ପାଇଁ ପଡ଼ିବ। ଆଉ ମୁଁ ତ ରୋଷେଇ ଯେହେତୁ କରୁଛି, ଯାଇନି।
ଭଜାଟା ବସେଇ ଦେଇକି ଯିବି ପୁଣି। ସଣ୍ଡେ ଯେହେତୁ କପଡ଼ା ହଜବେଣ୍ଡଙ୍କର ଅଛି, ସଫା କରାହେବ। ବାସନ ଏଠି ଖାଇକି ସବୁ ପଡ଼ିଛି। ତ ଏମିତି ସବୁ ପଡ଼ିଛି, ଏମିତି କରିଦେଇକି ଜଲ୍ଦି ଯିବା ଟିକେ ସେଠିକି, କାମ ଟିକେ କରିବା। ଆଉ କ'ଣ କରିବା? ସାଇନୁ ଯାଇଥିଲା ବାଡ଼ିକୁ, ଲଗେଇଛି। କ'ଣ ଲଗାଉଥିଲା ମାମା? ମଞ୍ଜି ଲଗାଉଥିଲା। ସେ ମକା ଲଗା ହେଉଛି ଆକ୍ଚୁଆଲି। ଏବେ ସମସ୍ତଙ୍କର ମକା ଗଛ ହେଇକି ମକା ହେଲାଣି, ଆମର ଏବେ ଟିକେ ଲେଟ୍ ହେଉଛି। ତ ସେ ଯାଇଥିଲା, ମୁଁ ତ ଏମିତି କାମ ସରିନଥିଲା ତ ଯାଇନଥିଲି। ଆଉ ଏବେ ଯିବା। ଆଉ ସାଇନୁ, ହଁ, ଛତାଟା ଦେଉଛି। ସାଇନୁ ଛତା ନେଇଛି ଯେ ବଡ଼ ଛତାଟା। ମୁଁ କହୁଛି, ତମ ଛତାଟା ନେଉନ ମାମା। କହୁଛି, ମୋ ଛତାଟା ତ ଛିଡ଼ି ଯାଇଛି। ଛିଡ଼ି ନାହିଁ, ଚାଲ ଯିବା। ଭାଇମାନଙ୍କୁ ପାଣି ବୋଟଲ ନେଇଯିବା ଆଉ ଲଗେଇବା, ହେଲା। ଆଚ୍ଛା, ପୁଟୁରୁ ପୁଟୁ। ସେଇଠି ମକା ଲଗେଇଛନ୍ତି, ଅଧା ଲାଗିଛି ସେଟା ବି। ଏଠି ଏବେ ଭେଣ୍ଡି ଲଗେଇବା। ସେ ସାଇଡ଼ରେ ଗାଡ଼ି ଆସିବା ପାଇଁ ଛାଡ଼ିଥାଅ। ଏ ତୁମେ ଏଠିକି ବି ପଳେଇ ଆସିଲ, ମା ସେପଟେ ମକା ଲଗେଇ ସାରି। ତୁମେ ଓହ୍ଲାଅ ମାମା, କାକୁ ଇଏ କାକୁ ହେଇଛି ଯେ ଓହ୍ଲଉନି। କେମିତି ଲଗେଇବା? ଭେଣ୍ଡି ମଞ୍ଜି ପୋତା ହେଉଛି, ସେ ବନ୍ଦ କରି କରି ଯାଉଛି। ଆଉ ଭାଇ ଆଉ ସେ ପକଉଛି, ମୁଁ ବି ପକଉଛି। ଚାଲନ୍ତୁ ପକେଇବା। ମୁଁ ଖାଲି କହିଲା ମୋର ଦୋକାନ ଦେବି, ତ ସେ ଆସିଯାଇଛି। ଆଉ ବାପା ଯାଇଥିଲେ ଦୋକାନ। ଏଇଟା କେଉଁ ମଞ୍ଜି କୁହନ୍ତୁ? ଦୋକାନ ବନ୍ଦ ଅଛି। ଏଇଟା ହେଉଛି ଗାଜର, ଏଇଟା ହେଉଛି ବିଟରୁଟ୍, ଏଇଟା ତ ଧନିଆ। ଆଉ ଜାଣିଥିବେ ଧନିଆ। ହଁ ପରା, କିଆର କରିକିନା ଚାଲ ଫଟାକିନା ବୁଣିଦେବା। ଆସିବା ଲଗେଇ ଦେଇକି ଆଉ ପରେ ଆଉ ଦିନେ କରିବି କହିଲେ ହେବନି, ସେ ଖେଳଥାଉ। ଆଉ ଟାଇମ୍ 12:30, ଆମର ସରିନି କାମ। ସେଟା ଧନିଆ ବୁଣିଛୁ, ଏଇଟା ଶାଗ, ଆଉ ଏଇଠି ଏବେ ଲାଗୁଛି ବିଟ୍। ଇଏ ହେଉଛି ବିଟ୍ ମଞ୍ଜି। ଦେଖିବା ବାହାରୁଛି କି ନାହିଁ କ'ଣ, ନୂଆ ଫାର୍ଷ୍ଟ ଟାଇମ୍ କରୁଛୁ। ଚାଲନ୍ତୁ ଲଗେଇବା, ଗୋଟେ ଗୋଟେ ଦେଇଥିବା। ଯେଉଁ ଖରା ହେଉଛି ପ୍ରଭୁ, କୁହନ୍ତୁନି। ଏଇଠି ରଖୁଛୁ ନା, ଏଇଟା ବଳିଛି। ଏତେ ଜୋରେ ଖରା। ବସି ପଡ଼େ ଆଗେ ଟିକେ ଛାଇରେ, ତାପରେ କଥାବାର୍ତ୍ତା। ସୋଲାର ତଳେ। ସାଇନୁ ତାର ଗୀତ ଶୁଣି ଶୁଣି ଡ୍ୟାନ୍ସ କରୁଛି। ହଜବେଣ୍ଡ ଏଠି ଖାଉଛନ୍ତି, ମା ଖାଇସାରିଲେଣି। ଏଠି ଏମାନେ ବସିକି ଖାଉଛନ୍ତି। ଭାତ ଦେଉଛି ତିନି ଜଣ। ହେଇଥିଲା ଛତୁ ତ ଟିକେ ଟିକେ ଦେଇଛି, ଆଉ ଝୁଡ଼ଙ୍ଗ ଭଜା, ଟମାଟୋ ଖଟା, ଭାତ, ଡାଲମା। ଆଉ 2ଟା ବାଜିଗଲା। ତାଙ୍କୁ ମାନେ ଆଉ ଥରେ ଥରେ ଆଡ଼ିସନ୍ ବାଲା ଯାହା ଖାଇବା ଦେଇ ଦେଇକି ମୁଁ ଆସିଗଲି ଖାଇବା ପାଇଁ। ଏଠି ହଜବେଣ୍ଡ ଖାଉଛନ୍ତି ତ ସେ ସାଇନୁ ଖାଉଥିଲା ତ ସେ ଟ୍ରେଟାକୁ ଏମିତି ଅଲଟା ପକାଇଛନ୍ତି। ମୁଁ ଏଠି ଭାତ ଡାଲି ଏକାଠି ନେଇ ଆସିଛି, ଟମାଟୋ ଖଟା, ଝୁଡ଼ଙ୍ଗ ଭଜା, ଛତୁ। ସାଇନୁ ତାର ମୋବାଇଲ ଦେଖୁଛି। ଚାଲନ୍ତୁ। 5ଟା ବାଜିଲା, ଶୋଇକି ଟିକେ ଉଠିଲୁ। ଏଇ ଛୁଆଟାର କିନ୍ତୁ ନିଦ ଭାଙ୍ଗୁନି ହେଲା। ମୁଁ ତାକୁ ଏମିତି ଧରିକି ଯାଉଛି, ଯଦି ଛାଡ଼ିଦେବି ଶୋଇବା ପାଇଁ ସେ ଶୋଇଥିବ, ତାକୁ ରାତି ଆଉ ଶୋଇବନି। ତ ଆଉ ଦୁଇଟା କ'ଣ ଲଗେଇଦେବା, ଟାଇମ୍ ହେବ ଯଦି। ବାକି ବାଡ଼ିଆଡ଼େ ପୁଣି ଯାଉଛୁ। ଦେଖ, ମା ମାନେ ଅଛନ୍ତି ଅଲରେଡ଼ି ସେଇଠି। ତ ଦେଖିବା ଆଉ ତାପରେ ପୁଣି କାମ, ରୋଷେଇ କାମ। ଦେଖୁଛନ୍ତି ଏଇ ଛୁଆଟାକୁ, ଦେଖୁଛନ୍ତି ନା କ'ଣ ଗୋଟେ ଶୋଇଛି ଯେ। ତାର ଇଚ୍ଛା ହେଲେ ସେ କୃଷ୍ଣ ହେବ, କୃଷ୍ଣ ଡ୍ରେସ୍ ପିନ୍ଧିକିନା। ଦେଖି ମାମା, ସାଇନୁ ଏପଟ ଟିକେ ଅନେଇଲ ତ, କୃଷ୍ଣ ହେଇଛି ସେ। ପୁଣି ରୋଷେଇ ଚାଲିଛି ମୋର। ବଇଁଶୀ ବଜେଇ ଦିଅ ଟେନେ। ସେମିତି ଗୋଟେ ସାଇଡ଼୍ରେ ବଜାନ୍ତି ନା। କିଏ ଆସିଯାଇଛୁ, ସାଇନୁ ଏଠି ତାର ଚକୋଲେଟ୍ ଖାଉଛି ଏବେ ଶୋଇବା ଟାଇମ୍ରେ। ଶୋଇବା ଟାଇମ୍ରେ ଖାଉଥା ତ ମାମା। ମୁଣ୍ଡ ପ୍ରବଳ ବିନ୍ଧୁଛି, ମେଡ଼ିସିନ ଖାଇଦେଇଛି ଗୋଟେ, ଅମୃତାଞ୍ଜନ ଫମୃତାଞ୍ଜନ ମାରିକି ବସିଛି। ପାଦ ଇଆଡ଼େ ପୁଣି ସେ ଯେଉଁ କଣ୍ଟା ପୋଡ଼ି ଯାଇଥିଲା, ସେଇଟା ବି ଟିକେ ଟିକେ ବିନ୍ଧୁଛି। ତ ଏମିତି ହେକ୍ଟିକ୍ ଦିନ ଟିକେ ଥିଲା। କାମ ଏବେ ଡେଲି କାମ ଚାଲିବ ଆଉ ବାଡ଼ି ବଗିଚା ୱାନ୍ସ ହେଲା ମାନେ ଆପଣ ଆଉ ଫୁର୍ସତ ପାଇବେନି, ହେଲା। ତ ଏମିତି ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏମିତି ବି ବହୁତ ଲେନ୍ଥି ହେଇଯାଇଥିବ ଭାବୁଛି। Thank you so much for watching. Please like and subscribe to our channel. Bye bye. God bless you all.